ସକ୍ସେସ୍, ଗୋଲ୍, ଡ୍ରିମ୍ ଏଇସବୁ ପାଇବା ପାଇଁ ଆଜି ଆମେ ଦୁନିଆରେ ପାଗଳ ହୋଇପଡ଼ୁଛୁ। ଆଉ ଆଜି ମୁଁ ଏମିତି ଚାରିଟା କି କହିବା ପାଇଁ ଯାଉଛି, ଏମିତି ଚାରୋଟି କଥା କହିବା ପାଇଁ ଯାଉଛି, ଯାହା ଟିକେ ଆପଣଙ୍କ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆଣିଦେବ। ଆମେ କୌଣସି ବି ଗୋଟେ ଡ୍ରିମ୍ ଦେଖୁଛେ, ସ୍ୱପ୍ନ ଦେଖୁଛେ, ଆମେ ତା ଉପରେ କାମ କରୁଛେ, ବଟ୍ ଆମ କାମଟା ଠିକ୍ ସମୟରେ କନସିଷ୍ଟେନ୍ସି ହେଇ ରହୁନାହିଁ ସବୁଦିନ ପାଇଁ। ସବୁଦିନ ଆମେ ସେତିକି ଟାଇମ୍ ଦେଇପାରୁନି ଆମ ସ୍ୱପ୍ନ ପ୍ରତି, କାହିଁକି ନା ବହୁତ ସାରା ସିଚୁଏସନ୍ ଆସିକି ଆମ ପାଖରେ ପହଞ୍ଚୁଛି, ଯାହାକି ଆମକୁ ବହୁତ ସ୍କୁଇଜ୍ କରିଦେଉଛି। ଆମେ ତା ଭିତରୁ ବାହାରିବା ବି କଷ୍ଟକର ହୋଇପାରୁଛି। ବଟ୍ ଆମେ ସେଇ ପାଇଁ ବହୁତ ଟାଇମ୍ରେ ଡିଷ୍ଟ୍ରାକ୍ଟ ହେଇଯାଉଛେ। ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଡିଷ୍ଟ୍ରାକ୍ଟ ହେଇଯାଉଛେ। ବଟ୍ ଆଜି ଏଇ ଚାରିଟି ଲାଇନ୍ ଆପଣଙ୍କ ଜୀବନ ବଦଳେଇ ଦେବ। ପିଲାବେଳେ ସମସ୍ତେ ଶୁଣିକି ଆସିଥିବ ଯେ ଜଙ୍ଗଲ ରାଜା କାହାକୁ କୁହାହେଇଛି? ସିଂହକୁ, ଲାୟନକୁ ଜଙ୍ଗଲର ରାଜା କୁହାହେଇଛି। କାରଣ ସେ ବି ଏଇ ଚାରିଟି କଥା ତାର ଲାଇଫ୍ରେ ଆପ୍ଲାଏ କରିଛି। First, focus is the key. ଯେତେବେଳେ ଜଙ୍ଗଲରେ କୌଣସି ଗୋଟେ ଶିକାରକୁ ଦେଖେ ନା, ସେ ସଡେନ୍ ଯାଏ ନାହିଁ, ବହୁତ ଟାଇମ୍ ବସିକି ଦେଖେ, ଶାନ୍ତ ମନରେ ବସିକି ଦେଖେ। ଆଉ ସେତେବେଳେ ତାର ଫୋକସ୍ ହାଏଷ୍ଟ ପିକ୍ରେ ଥାଏ। ସେତେବେଳେ ଯଦି ତା ଲକ୍ଷ୍ୟ ଟିକେ ବି ଏପଟ ସେପଟ ହେବ ନା, ତାହେଲେ ସେ ଶିକାର ପଳେଇଯିବ। ଯଦି ସେଇଭଳିଆ ତୁମକୁ କିଛି ଆଚିଭମେଣ୍ଟ କରିବାର ଅଛି, କିଛି ଗୋଲ୍ ବନେଇଛ, କିଛି କାମ କରିବାର ଅଛି, ଡ୍ରିମ୍ ପାଇବାର ଅଛି, ତୁମମାନଙ୍କୁ ଜଲ୍ଦି ଡିସିସନ୍ ମେକିଂ କରିବା ପାଇଁ ହେବନି, ବହୁତ ଟାଇମ୍ ଫୋକସ୍ କରିବା ପାଇଁ ପଡ଼ିବ। ଯେମିତିକି ଗୋଟେ ସିଂହ ଗୋଟେ ଶିକାର ପାଇବା ପାଇଁ ବହୁତ ଟାଇମ୍ ବସୁଛି, ବହୁତ ଟାଇମ୍ ସେ ଶିକାରକୁ ଦେଖୁଛି, ଧୀର ମନ, ଶାନ୍ତ ମନ ଭାବରେ ଦେଖୁଛି, ତାପରେ ଯାଇକି ସେ ତାର ସକ୍ସେସ୍ ପାଉଛି। ସେଇଭଳିଆ ତୁମକୁ ତୁମ ଲାଇଫ୍ରେ ବି ଫୋକସ୍ is the key ପଏଣ୍ଟକୁ ମାନି ନେବା ପାଇଁ ପଡ଼ିବ। Second, try, try but don't cry. ଗୋଟେ ସିଂହ ବହୁତ ଟ୍ରାଏ କରିଥାଏ, ମାନେ 10ରୁ 8 ଥର ଫେଲ୍ ହେଇଥାଏ, ବଟ୍ ଦୁଇଥର ସକ୍ସେସ୍ ପାଇଥାଏ। ସେ ତ ବହୁତ ଟାଇମ୍ ଫୋକସ୍ କରିଥାଏ, ବହୁତ ଟାଇମ୍ ଦେଇଥାଏ ଗୋଟେ ଶିକାର ପାଇବା ପାଇଁ, ତଥାପି ସେ ବହୁତ ଟାଇମ୍ରେ ଫେଲ୍ ହେଇଥାଏ। ସେଇଭଳିଆ ତମେ ବି ଯଦି ତୁମ ଡ୍ରିମ୍ରେ କାମ କରି ଚାଲିଛ ଆଉ ଫେଲ୍ ବି ହେଇଯାଉଛ, ତାହେଲେ ବି ୱରିଡ୍ ହେବା ଦରକାର ନାହିଁ। କାରଣ try, try but don't cry. ସବୁବେଳେ ଟ୍ରାଏ କରିବ, 10 ଥରରୁ ଥରେ ହେଲେ ତୁମେ 100% ସେଟାରେ ସକ୍ସେସ୍ ପାଇବ sure. Third, don't follow the opinion of others. କଥାରେ ଅଛି, "A sheep never leads, a lion never follow." ଗୋଟେ ଲାୟନ୍, ଗୋଟେ ସିଂହ କଦାପି କାହାରି ଓପିନିଅନ୍କୁ ଡିପେଣ୍ଡ କରେ ନାହିଁ, କାରଣ ସିଏ ତା ନିଜର ମନର କଥା ଶୁଣେ। ତେଣୁ ତମେ ବି ନା ଯେଉଁ କୌଣସି କାର୍ଯ୍ୟ କରୁଛ, ଗୋଟେ +2 ସରିଗଲା, +3 ସରିଗଲା, ଗ୍ରାଜୁଏସନ୍ ସରିଲା, କ'ଣ କରିବା, ଗୋଟେ ଅନ୍ୟର ଓପିନିଅନ୍ ଉପରେ ଡିପେଣ୍ଡେବୁଲ୍ ରହୁଛ। କଦାପି ଅନ୍ୟ କାହା କଥା ଶୁଣନି, ନହେଲେ ସେମିତି ହେଲେ ତୁମର ଫ୍ୟୁଚର ଲିଡ୍ସ ଆଉ ଜଣଙ୍କ ହାତରେ ଚାଲିଯିବ। ଫର୍ ଏକ୍ଜାମ୍ପଲ୍, ଟିଭି ଦେଖିବା ପାଇଁ ଦୁଇ ଜଣ ମଣିଷ ବସିଛନ୍ତି, ଆଉ ଟିଭିରେ କ'ଣ ଦେଖିବା କଥା ଏଇଟା କାହା ଉପରେ ଡିପେଣ୍ଡେଣ୍ଟ କରିବ? ଯାହା ପାଖରେ ରିମୋଟ୍ ଅଛି। ଯିଏ ଯାହା ପାଖରେ ରିମୋଟ୍ ଅଛି, ସିଏ ଯାହା ବି ତାର ପସନ୍ଦ ଟିଭିରେ ଦେଲା, ତୁମକୁ ଦେଖିବା ପାଇଁ ବାଧ୍ୟ। ତେଣୁ ତୁମର ଗୋଟେ ମୁଭିଜ୍ ଫେଭରେଟ୍ ହେଇଥାଉ, କ୍ରିକେଟ୍ ଫେଭରେଟ୍ ହେଇଥାଉ, ବଟ୍ ତା ଯାହା ପାଖରେ ରିମୋଟ୍ ଅଛି, ସେ ହିଁ କଣ୍ଟ୍ରୋଲ୍ କରିକି ଟିଭିରେ ତାର ଯାହା ଦେଖିବ, ତୁମକୁ ଦେଖିବା ପାଇଁ ବାଧ୍ୟ। ତେଣୁ ତୁମର ଲିଡ୍ ତୁମେ କାହାରିକୁ ଦିଅନି। ତୁମର ଫ୍ୟୁଚର ଲିଡ୍ ଆଉ କାହା ପାଖକୁ ଯାଉ, ସେଟା ଡିପେଣ୍ଡେବୁଲ୍ ହୁଅନି। ଅନ୍ୟର ଓପିନିଅନ୍ରେ କେବେ ବି ଡିପେଣ୍ଡେବୁଲ୍ ହେବନି। Don't follow the opinion of others. Fourth, mostly important, your attitude makes you different. ଜଙ୍ଗଲ ରାଜା ଆମେ ସିଂହକୁ କହିଥାଏ, ବଟ୍ ନା ସେ ଜୋରରେ ଦୌଡ଼ିପାରେ, ନା ସେ ସବୁଠୁ ବଡ଼ ଜଙ୍ଗଲରେ, ବଟ୍ ଆମେ ତାକୁ ଜଙ୍ଗଲ ରାଜା କହିଥାଏ। କେବେ ବି ଭାବିଛ କ'ଣ ପାଇଁ ଜଙ୍ଗଲ ରାଜା କହିଥାଏ? ତ କ'ଣ ପାଇଁ ନା ସେ ନିଜେ ନିଜକୁ ଭାବି ନେଇଛି ଯେ ମୁଁ ଜଙ୍ଗଲ ରାଜା। ନିଜର ଆଟିଚ୍ୟୁଡ଼୍, ସେ ନିଜେ ନିଜକୁ ଭାବି ନେଇଛି ଯେ ମୁଁ ଜଙ୍ଗଲ ରାଜା, ତେଣୁ ଲାୟନ୍ ହେଲା ଜଙ୍ଗଲ ରାଜା। ସେଇଭଳିଆ ତମେ ବି କୌଣସି ବି କାର୍ଯ୍ୟ, କୌଣସି ବି ଫିଲ୍ଡରେ କାର୍ଯ୍ୟ କରୁଛ, ନିଜର କମଜୋରି କେବେ ବି ଦେଖ ନାହିଁ, ନିଜକୁ କେବେ କମଜୋରି ମାନ ନାହିଁ। ନିଜର ଆଟିଚ୍ୟୁଡ଼୍ ରଖ, ନିଜର ପର୍ସନାଲିଟିକୁ ଆଉ କାହା ସାଙ୍ଗରେ ତୁଳନା କରନି ଯେ ସିଏ ଏମିତି, ସିଏ ସେମିତି, ତାର ପର୍ସନାଲିଟି ଏଭଳିଆ, ତେଣୁ ମୁଁ ତା ତୁଳନାରେ କିଛି ନୁହେଁ। ଏଇ ଜିନିଷଟା ମାଇଣ୍ଡରୁ ହଟେଇ ଦିଅ, କାରଣ ତମେ ୟୁନିକ୍, ତମେ ସମସ୍ତଙ୍କଠୁ ୟୁନିକ୍। ତମ ଭିତରେ ଯେଉଁ ଜିନିଷ ଭଗବାନ ଦେଇଛନ୍ତି, ସେଇଟା ତା ପାଖରେ ଦେଇନାହାନ୍ତି, ତେଣୁ ତମେ ୟୁନିକ୍ ସବୁବେଳେ। ଏଇ ଚାରିଟି ଲାଇଫ୍ ଲେସନ୍ ତୁମ ଲାଇଫ୍ରେ ଆପ୍ଲାଏ କରିଦିଅ, ତୁମ ଡ୍ରିମ୍କୁ ତୁମେ ପାଇଯିବ। Focus is the key. Try, try but don't cry. Don't follow the opinion of others. Your attitude makes you different. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋତେ ଆହୁରି ମୋଟିଭେଟ୍ କରାଇବ, ଆହୁରି ଉତ୍ସାହ ଦେବ ଭିଡ଼ିଓ ବନାଇବା ପାଇଁ। Thank you.